ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବିଶ୍ୱ ପ୍ରାର୍ଥନା ଦିବସ ପାଇଁ ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ଅନ୍ତର୍ଗତ ଗରଦାପୁର ସ୍ଥିତ ଶିବାନନ୍ଦ ଆଶ୍ରମରେ ବିଶ୍ୱ ପ୍ରାର୍ଥନା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ ମାସ 1 ତାରିଖ ଦିନକୁ ବିଶ୍ୱ ଶାନ୍ତି ନିମନ୍ତେ ସର୍ବଧର୍ମ ବିଶ୍ୱ ପ୍ରାର୍ଥନା ଦିବସରେ ପାଳନ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁର ସ୍ଥିତ ଶିବାନନ୍ଦ ଆଶ୍ରମରେ ମୁଖ୍ୟ ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ସମଗ୍ର ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି। ଆଜିର ଏହି ବୈଠକରେ ଶିବାନନ୍ଦ ଆଶ୍ରମର ମୁଖ୍ୟ ଶ୍ରୀମା ସରସ୍ୱତୀଙ୍କ ସମେତ ସମାଜସେବୀ ନିରଞ୍ଜନ ଓଝା, ଅଜୟ ସାମଲ, ଶ୍ରୀଧର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଆମର ବିଶ୍ୱ ପ୍ରାର୍ଥନା ଦିବସ ପ୍ରତିବର୍ଷ ପାଳନ କରୁଛୁ ଆମେ ଆଶ୍ରମରେ। ଗତ ବର୍ଷ ତୁଳସୀ କ୍ଷେତ୍ର ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ରଥଦାଣ୍ଡରେ କରାଯାଇଥିଲା। ଆମର କେନ୍ଦ୍ରାପଡ଼ା ବିଧାୟକଙ୍କ ଦ୍ୱାରା ସେମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏ ବର୍ଷ ଆମେ ଆଶା ରଖିଛୁ ଯେ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀ ମହାପ୍ରଭୁଙ୍କ ରଥଦାଣ୍ଡରେ ପ୍ରାର୍ଥନା ସଭା କରାଯିବ ଏବଂ ଆମ ଶ୍ରୀକ୍ଷେତ୍ର ଓଡ଼ିଶାର ସାରା ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ ଶ୍ରୀକ୍ଷେତ୍ର ପୁରୀ, ସେଠି ସବୁ ଭକ୍ତମାନଙ୍କର ସମସ୍ତଙ୍କର ମିଳନ, ବିଶ୍ୱର ପ୍ରାର୍ଥନା, ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ମଙ୍ଗଳ କଲ୍ୟାଣ ପାଇଁ, ସମସ୍ତଙ୍କର ଶାନ୍ତି, ସମସ୍ତେ ନିରୋଗ ରହିବେ, ବିଶ୍ୱରୁ ସମସ୍ତ ଭୟଙ୍କର ବିପଦ ଦୂର ପାଇଁ ଆମେ ଏକା ଭାବରେ ଏକା ସ୍ୱରରେ ସମସ୍ତେ ଏକ ସମୟରେ ସାମୂହିକ ପ୍ରାର୍ଥନା କରିବା, ସକଳ ହୋଇ ଏକମୁଖ ଡାକିବା ନାରାୟଣ ରଖ। ଏହି ଭାବରେ ଯେପରି ଆମର ଶରୀର ପାଇଁ ଖାଦ୍ୟର ଆବଶ୍ୟକ ରହିଛି, ସେମିତି ଆତ୍ମା ପାଇଁ ଆମର କଲ୍ୟାଣ ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି।
ଓଡ଼ିଶା।